ମହମ୍ମଦ ସାମିଙ୍କୁ ନେଇ ଆସିଲା ବଡ଼ ତଥ୍ୟ। ସାମିଙ୍କ ବାବଦରେ ନୂଆ ଟିପ୍ପଣୀ ଦେଇଛନ୍ତି ତାଙ୍କ ସ୍ତ୍ରୀ ହସିନ ଜହାଁ। ସାମି ଦେଶ ପାଇଁ କ୍ରିକେଟ ଖେଳି ଗର୍ବ ଆଣିଛନ୍ତି। ସମସ୍ତ ଦେଶବାସୀ ତାଙ୍କୁ ଭଲ ପାଉଥିବାରୁ ସେ ବେଶ୍ ଖୁସି ଅଛନ୍ତି। ହେଲେ ସାମି ଜଣେ ଖରାପ ମଣିଷ ବୋଲି ପରୋକ୍ଷରେ କହିଛନ୍ତି ସେ। ତାଙ୍କ ବୈବାହିକ ଜୀବନ ଭଲରେ କଟୁନାହିଁ। ଦୁହେଁ ଛାଡ଼ପତ୍ର ପାଇଁ କୋର୍ଟର ଆଶ୍ରୟ ନେଇଛନ୍ତି। ମାମଲା ବିଚାରାଧୀନ ଥିବାରୁ ଉଭୟ ଅଲଗା ହୋଇ ରହିଛନ୍ତି। ସାମି ସେଲିବ୍ରିଟି ହେଲା ପରେ ବହୁ ଝିଅଙ୍କ ସହିତ ସେ ନଜର ଆସନ୍ତି। ମୁଁ ଏହାକୁ ବିରୋଧ କରିବାରୁ ତାଙ୍କ ସହ ମୋର ପଡ଼ିଲା ନାହିଁ। ଏବେ ସେ କୁଆଡ଼େ ମୋତେ ଛାଡ଼ି ଅନ୍ୟ ଝିଅକୁ ବାହା ହେବା କଥା ଚିନ୍ତା କରୁଛନ୍ତି। ସେ ଯାହା ବି କରନ୍ତୁ ଭଲ କଥା, ହେଲେ ଦେଶ ପାଇଁ ଭଲ କ୍ରିକେଟ ଖେଳି ନାଁ କରନ୍ତୁ ବୋଲି ସ୍ତ୍ରୀ କହିଛନ୍ତି। ଭଲ ଖେଳାଳି ହେବା ସହିତ ଆମ ସହ ଭଲ ସମ୍ପର୍କ ରଖି ପୁଣି ଥରେ ଭଲ ଘର ସଂସାର କରନ୍ତୁ ବୋଲି ହସିନା କହିଛନ୍ତି। ଆୟୋଜିତ ଏକ ସାକ୍ଷାତକାରରେ ହସିନା କହିଛନ୍ତି, ଜୀବନରେ ସବୁ ଜିନିଷ ସବୁବେଳେ ମିଳେ ନାହିଁ। ମୁଁ ମୋ ଜୀବନକୁ ନେଇ ଯାହା ଭାବିଥିଲି ତାହା ପାଇଲି ନାହିଁ। ମହମ୍ମଦ ସାମି ମୋ ଜୀବନରେ ଆସିବା ପରେ ସେ ବହୁତ ଉପରକୁ ଚାଲିଗଲା ବେଳେ ମୁଁ ବହୁତ ତଳେ ରହିଗଲି। ତାଙ୍କ ଇଚ୍ଛାରେ ବଞ୍ଚିବାକୁ ବହୁତ ଚେଷ୍ଟା କରିଲି, ହେଲେ ସେଥିରେ ସଫଳ ହୋଇପାରିଲି ନାହିଁ। ସବୁ ପରେ ସାମି ସେମିଫାଇନାଲ ପରି ଫାଇନାଲରେ ଭଲ ଖେଳି ବିଶ୍ୱକପ୍ ଭାରତ ପାଇଁ ଆଣନ୍ତୁ ବୋଲି ହସିନା କହିଛନ୍ତି। ହସିନା ସାମିଙ୍କୁ ବିବାହ କରିବା ଆଗରୁ ଆଉ ଜଣଙ୍କୁ ବିବାହ କରିଥିଲେ, ଆଉ ତାଙ୍କର ଦୁଇଟି ଝିଅ ମଧ୍ୟ ରହିଛନ୍ତି। ପ୍ରଥମ ସ୍ୱାମୀଙ୍କୁ ହସିନା ଛାଡ଼ପତ୍ର ଦେବା ପରେ ସାମିଙ୍କୁ ବିବାହ କରିଥିଲେ। ଉଭୟଙ୍କ ସମ୍ପର୍କରେ ସନ୍ଦେହ ସବୁବେଳେ ରହୁଥିବାରୁ ପରିବାରରେ ଝଗଡ଼ା ହୋଇଥିଲା। Bureau report, Samay live.